ଆଜି ଆମେ କଣ କରୁଛୁ? କ୍ଲାସ 10 ର ଲେକ୍ଚର ଷ୍ଟାର୍ଟ କରୁଛୁ। ତ ଯେତିକି ଆମର ଭାଇ ଭଉଣୀ କ୍ଲାସ 10 ର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ତମେ ଚ୍ୟାନେଲକୁ ଆଡ୍ କରିଦିଅ, ସବସ୍କ୍ରାଇବ କରିଦିଅ କି ତମେ ଆମ ଚ୍ୟାନେଲରେ କଣ କରୁଛୁ, କ୍ଲାସ 10 ର ଭିଡିଓକୁ ଆମେ କମ୍ପ୍ଲିଟ କରିବା, ହେଲା। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ +2 ଆଉ +3 ପାଇଁ ଥିଲା। ଏବେ ଆଜିଠୁ ଆମ ଚ୍ୟାନେଲ ଷ୍ଟାର୍ଟ କରୁଛୁ କଣ? କ୍ଲାସ 10 ର ଭିଡିଓ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଫାର୍ଷ୍ଟ ଚାପ୍ଟର ଗୋଟେ ଇଣ୍ଟ୍ରୋ ଦବା। ତ ଫାର୍ଷ୍ଟ ଚାପ୍ଟର ଆମେ କାହା ବିଷୟରେ ପଢିବା? ଦେଖ ଷ୍ଟୁଡେଣ୍ଟ, ତମର ସ୍ଥାନାଙ୍କ ଜ୍ୟାମିତି, ହେଲା। ଜିଓମେଟ୍ରିକାଲ ବୁକ୍ ର ଷଷ୍ଠ ଚାପ୍ଟରରୁ ଆମେ ଷ୍ଟାର୍ଟ କରିବା, ହେଲା। और ତାକୁ ଆମେ କଣ କହୁଛୁ? କୋଅର୍ଡିନେଟ ଜିଓମେଟ୍ରି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଇଜି ଚାପ୍ଟର ଅଛି, ତମେ ଆରାମସେ ଦେଖ, ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ମାନେ ଗୋଟେ ସ୍ଥାନର ଜ୍ୟାମିତି ଆମେ ଫାଇଣ୍ଡ କରିବା। ଗୋଟେ ସ୍ଥାନ ମିନ୍ସ ଭାବିନିଅ କୋଉ ଜାଗାରେ ଗୋଟେ ପଏଣ୍ଟ ଅଛି, ହେଲା। ତ ତା ଆଗରେ ଦେଖ ଷ୍ଟୁଡେଣ୍ଟ, ଏଇ ଗ୍ରାଫ ବିଷୟରେ ବୁଝ। ଇଏ ହଉଛି ତମର ଏକ୍ସ ଏକ୍ସିସ୍, ଏଇଟା ହଉଛି ଏକ୍ସ, ଏଇଟା ହଉଛି ଏକ୍ସ ଡ୍ୟାଶ, ଏଇଟା ହଉଛି ୱାଇ ଏକ୍ସିସ୍, ଏଇଟା ହଉଛି ୱାଇ, ଏଇଟା ହଉଛି ୱାଇ ଡ୍ୟାଶ। ୟାକୁ ଆମେ Q1 କୁ କଣ କହୁଛୁ? ପ୍ରଥମ ପାଦ। Q2 କୁ କଣ କହୁଛୁ? ଦ୍ୱିତୀୟ ପାଦ। Q3 କୁ କଣ କହୁଛୁ ଆମେ? ତୃତୀୟ ପାଦ। Q4 କୁ କଣ କହୁଛୁ ଆମେ? ଚତୁର୍ଥ ପାଦ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ Q1 ରେ କଣ ହଉଛି ଷ୍ଟୁଡେଣ୍ଟ? ତ ଏଇଠୁ ଏତିକି ଯଦି ମୁଁ କହିବି ଡିଷ୍ଟାନ୍ସ ଟା, ଏଇଟା ହଉଛି x ର ଡିଷ୍ଟାନ୍ସ। ଏଇଟା କଣ ଷ୍ଟୁଡେଣ୍ଟ? X ର ଡିଷ୍ଟାନ୍ସ। ଆଉ ଭାବିଲେ ଏଇଟାକୁ ଆମେ କଣ କହୁଛୁ? Y ର ଡିଷ୍ଟାନ୍ସ, ହେଲା। ଏଇଟା ହଉଛି ଆମର y ର ଡିଷ୍ଟାନ୍ସ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ପ୍ରଥମ ପାଦର କଣ୍ଡିସନ କଣ? X is greater than 0 ଆଉ y is greater than 0। Means ଭାବ ଷ୍ଟୁଡେଣ୍ଟ, ହେଲା, ପ୍ରଥମ ପାଦରେ x ଆଉ y, ହେଲା, ଯୋଉ ବି ପଏଣ୍ଟ ରହିବ, ଭାବିଲେ ମୁଁ କହିବି ଗୋଟେ କଣ 2, 3। ତ ମାନେ କଣ ଷ୍ଟୁଡେଣ୍ଟ? X ରେ 2, ଭାବିଲେ x ରେ 2 ଏଇଠି ଅଛି, x ରେ 2 ଏଇଟା, y ରେ 3 ଏଇଟା। ତ କୋଉ ପଏଣ୍ଟଟା ହବ? ଏଇ ପଏଣ୍ଟଟା। ତ ଇଏ ହଉଛି ଆମର ତମର 2, 3, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପ୍ରଥମ ପାଦରେ x ଆଉ y ଦି ଜଣ ପଜିଟିଭ ରହିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରଥମ ପାଦରେ କଣ ହବ? X ଆଉ y ଦୁଇ ଜଣ ପଜିଟିଭ ରହିବେ, ହେଲା। ତ ପ୍ରଥମ ପାଦରେ ଦି ଜଣ କଣ ରହୁଛି? ପଜିଟିଭ, ହେଲା। ଆଉ ଏଇ ଓରିଜିନ, ୟାକୁ କଣ କୁହନ୍ତି ଆମ ଓରିଜିନ କିମ୍ବା ମୂଳ ବିନ୍ଦୁ, ହେଲା। ଓ ଆମେ ତାକୁ କୋଉଥିରେ ଡିନୋଟ କରୁ? ଓ ରେ। ଓରିଜିନ 0 0, ତାକୁ ମୂଳ ବିନ୍ଦୁ କିମ୍ବା ଓରିଜିନ ବୋଲି କହୁ, ହେଲା। ଇଏ ହେଲା ଆମ ପ୍ରଥମ ପାଦ। ତ ପ୍ରଥମ ପାଦର କଣ୍ଡିସନ କଣ ରହିଲା student? X is greater than 0, y is greater than 0, ହେଲା। ତ ପ୍ରଥମ ପାଦ କଣ ହବ ଷ୍ଟୁଡେଣ୍ଟ? ତ Q1 କୁ ଆମେ କଣ କହିବା? ପ୍ରଥମ ପାଦ ବୋଲି କୁହାଯାଏ, ହେଲା। Q1 କୁ ପ୍ରଥମ ପାଦ ବୋଲି କୁହାଯାଏ, ହେଲା। ଏବେ ୟାର କଣ୍ଡିସନ କଣ student? X is greater than 0, y is greater than 0। ତ ଲାଷ୍ଟ ଲେଖି ଦଉଛି x is greater than 0, y is greater than 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ପଡିପାରେ ପ୍ରଥମ ପାଦର କଣ୍ଡିସନ କଣ, ହେଲା। ଚଲୋ, ଏବେ ନେକ୍ସଟ ଆସ ଦ୍ୱିତୀୟ ପାଦକୁ। ଦ୍ୱିତୀୟ ପାଦରେ ଏଇ ସାଇଡରେ ଦେଖ, x ଟା କଣ ଷ୍ଟୁଡେଣ୍ଟ ତମର? ନେଗେଟିଭ। ତ ଦ୍ୱିତୀୟ ପାଦରେ କଣ? ତ ଏଇଟାକୁ ମନେ ରଖିବା ପାଇଁ ପ୍ଲସ ପ୍ଲସ, ଏଇଟା ମନେ ରଖିବା ପାଇଁ କଣ? Plus plus. ଏବେ ଦ୍ୱିତୀୟ ପାଦରେ କଣ? X ହଉଛି ନେଗେଟିଭ ଆଉ y ହଉଛି ପଜିଟିଭ, ତ ମାଇନସ ପ୍ଲସ, ବୁଝିପାରିଲ ଷ୍ଟୁଡେଣ୍ଟ? କଣ? ମାଇନସ ପ୍ଲସ, ହେଲା। ତ ଏଇଠି ଲେଖି ଦଉଛି Q2 କୁ ଆମର ଦ୍ୱିତୀୟ ପାଦ ବୋଲି କୁହାଯାଏ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାର କଣ୍ଡିସନ କଣ? X is less than 0, y is greater than 0, ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରଥମ ପାଦରେ କଣ ରହିଲା? X ଆଉ y ଦି ଜଣ ପଜିଟିଭ ରହୁଥିଲେ, କିନ୍ତୁ ଦ୍ୱିତୀୟ ପାଦରେ ତମର x ଟା ନେଗେଟିଭ ରହିବ ଆଉ y ଟା ପଜିଟିଭ ରହିବ, ହେଲା। ତ ଗୋଟେ ଏକ୍ସାମ୍ପଲ ଦେଖିଦିଅ ଷ୍ଟୁଡେଣ୍ଟ। ମୁଁ ଯଦି ଗୋଟେ ଏକ୍ସାମ୍ପଲ କହିବି, ଦ୍ୱିତୀୟ ପାଦର କଣ? -2, 3, ଏଟା କଣ ହବ? ଦ୍ୱିତୀୟ ପାଦ। କାରଣ ଦ୍ୱିତୀୟ ପାଦରେ x ଟା କଣ ଷ୍ଟୁଡେଣ୍ଟ? X ଟା ଦେଖୁଛ ଷ୍ଟୁଡେଣ୍ଟ, ନେଗେଟିଭ ଅଛି ଆଉ y ଟା କଣ ଷ୍ଟୁଡେଣ୍ଟ? ପଜିଟିଭ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ତ ୟାର କଣ୍ଡିସନ କଣ? X is less than 0, y is greater than 0, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତୃତୀୟ ପାଦକୁ ଆସ। ଏବେ ତୃତୀୟ ପାଦରେ ଦେଖୁଛ ଷ୍ଟୁଡେଣ୍ଟ, ଏଇ ଜାଗାରେ କଣ x ବି ନେଗେଟିଭ, y ବି ନେଗେଟିଭ। ତ ଏଠି ଆମେ କଣ କହିବା? ମାଇନସ ମାଇନସ। ମନେ ରଖ ଷ୍ଟୁଡେଣ୍ଟ, କେମିତି ଅଛି? Plus plus, minus plus, minus minus, ହେଲା। ଏବେ ତୃତୀୟ ପାଦକୁ ଆମେ କଣ କହିବା ଷ୍ଟୁଡେଣ୍ଟ? Q2 କୁ ଆମେ କଣ କହୁଛୁ ଷ୍ଟୁଡେଣ୍ଟ? ସରି, Q3 କୁ ଆମେ ତୃତୀୟ ପାଦ ବୋଲି କହିବା, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତାର କଣ୍ଡିସନ କଣ ଥିଲା student? X is less than 0, y is less than 0। X ଆଉ y ଦି ଜଣ କଣ ଷ୍ଟୁଡେଣ୍ଟ? ନେଗେଟିଭ, ହେଲା। ନେକ୍ସଟ ଆସ ଚତୁର୍ଥ ପାଦ। ଚତୁର୍ଥ ପାଦ କଣ ଷ୍ଟୁଡେଣ୍ଟ? ଚତୁର୍ଥ ପାଦ ହଉଛି ପ୍ଲସ ମାଇନସ, ହେଲା। ଚତୁର୍ଥ ପାଦରେ କଣ ଷ୍ଟୁଡେଣ୍ଟ? Plus minus. ହଁ, ତୃତୀୟ ପାଦରେ ଗୋଟେ ପଏଣ୍ଟ କହିବା। ଯଦି କହିବି -2, -4, ଏଟା କୋଉଠି ଆସିବ ଷ୍ଟୁଡେଣ୍ଟ? କଣ ରହିଲା ତମର Q3 ରେ, ହେଲା। ତମେ ଦେଖିଦବ ମାଇନସ ମାଇନସ ଅଛି, ତ ଦି ଜଣ ମାଇନସ ଅଛି। ଦି ଜଣ ମାଇନସ ମାଇନସ ଥିଲେ କଣ ହବ ଷ୍ଟୁଡେଣ୍ଟ? ଆମେ ଦି ଜଣ ମାଇନସ ମାଇନସ ଥିଲେ Q3। ଏବେ ଚତୁର୍ଥ ପାଦକୁ ଦେଖ ଷ୍ଟୁଡେଣ୍ଟ। ଏବେ ଚତୁର୍ଥ Q4 କୁ ଆମେ ଚତୁର୍ଥ ପାଦ ବୋଲି ଷ୍ଟୁଡେଣ୍ଟ? Q4 କୁ ଆମେ କଣ କହିବା? ଚତୁର୍ଥ ପାଦ। ଏବେ ୟାର କଣ୍ଡିସନ କଣ ଷ୍ଟୁଡେଣ୍ଟ? ପଜିଟିଭ, ଫାର୍ଷ୍ଟଟା ପଜିଟିଭ, ତ ଫାର୍ଷ୍ଟଟା x is greater than 0, positive ମାନେ ଗ୍ରେଟର ଦେନ୍ 0, ଆଉ ସେକେଣ୍ଡଟା ନେଗେଟିଭ, ତ y is less than 0। ତ ୟା କଣ୍ଡିସନ କଣ student? X is greater than 0, y is less than 0, ହେଲା। ତ ଗୋଟେ ଏକ୍ସାମ୍ପଲ ହେଇଯାଉ। ମୁଁ ଯଦି କହିବି 2, 5, 2, -5, 2, -5, ତ ଫାର୍ଷ୍ଟଟା କଣ ଷ୍ଟୁଡେଣ୍ଟ? ପଜିଟିଭ ଅଛି, ଆଉ ସେକେଣ୍ଡଟା କଣ ଅଛି? ନେଗେଟିଭ ଅଛି। ତାହେଲେ ଏଟା କୋଉ ପାଦରେ ଯିବ ଷ୍ଟୁଡେଣ୍ଟ? Q4 ରେ ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହଉଛି ମେନ୍ ଆଇଡିଆ ଆମର ସ୍ଥାନାଙ୍କ ଜ୍ୟାମିତିରେ। ଏତିକି ଯିଏ ଆରାମସେ ବୁଝିପାରିଲ ତ କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଭିଡିଓକୁ ଜୁମ୍, ସରି, ଭିଡିଓକୁ ପଜ କରିକି ଲେଖିଦିଅ ଷ୍ଟୁଡେଣ୍ଟ କପିରେ। ତ ଚାଲ ଦେଖ ଷ୍ଟୁଡେଣ୍ଟ, ତ କଣ ଦେଇଛି? ଏତିକି ସବୁ ପଏଣ୍ଟ ଦେଇଛି ଆମର, ଛଅଟା ପଏଣ୍ଟ ଦେଇଛି। ଆମେ ଏଇଟା ପାଦ ନିରୂପଣ କରିବା କି କୋଉ ପାଦରେ ସେଟା ପଡିବ, ହେଲା। ତ ଫାର୍ଷ୍ଟ କରୁଛି 2 -1। ତ 2 -1 ମାନେ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟଟା ହଉଛି କଣ? ପ୍ଲସ୍, ତାପରଟା ହଉଛି ମାଇନସ୍। ତ ପ୍ଲସ୍ ମାଇନସ୍ କୋଉଠି ଅଛି ଦେଖ ଷ୍ଟୁଡେଣ୍ଟ, ଏଇଠି ପ୍ଲସ୍ ମାଇନସ୍। ତ କୋଉଠି ପଡିବ ଏଟା? ଚତୁର୍ଥ ପାଦ। ତ ଏଟା କୋଉଠି ପଡିବ ଷ୍ଟୁଡେଣ୍ଟ? Q4 କିମ୍ବା ଚତୁର୍ଥ ପାଦ, ହେଲା। ଚାଲ ସେକେଣ୍ଡଟା ଦେଖ ଷ୍ଟୁଡେଣ୍ଟ, ଦିଟା ପ୍ଲସ୍ ପ୍ଲସ୍, 2 ବି ପ୍ଲସ୍ ଅଛି, 4 ବି ପ୍ଲସ୍ ଅଛି। ତ ପ୍ଲସ୍ ପ୍ଲସ୍ କୋଉଠି ଷ୍ଟୁଡେଣ୍ଟ? ଆମର ପ୍ରଥମ ପାଦ। ପ୍ରଥମ ପାଦକୁ ଆମେ କଣ କହୁ ଷ୍ଟୁଡେଣ୍ଟ? Q1। Third ଟାକୁ ଦେଖ ଷ୍ଟୁଡେଣ୍ଟ, ପ୍ଲସ୍ ମାଇନସ୍ ଦେଖୁଛ ଷ୍ଟୁଡେଣ୍ଟ, କଣ ଷ୍ଟୁଡେଣ୍ଟ? ପ୍ଲସ୍ ମାଇନସ୍। ତ ଦେଖ ଷ୍ଟୁଡେଣ୍ଟ, ଏଠି ପ୍ଲସ୍ ମାଇନସ୍ କୋଉଠି ଅଛି ଷ୍ଟୁଡେଣ୍ଟ? ପ୍ଲସ୍ ମାଇନସ୍। ତ ପୁଣି ଷ୍ଟୁଡେଣ୍ଟ କଣ ଆମର ଚତୁର୍ଥ ପାଦ Q4, ହେଲା। ଏଟା ଦେଖ ଷ୍ଟୁଡେଣ୍ଟ, -2 -5। ତ କଣ ଷ୍ଟୁଡେଣ୍ଟ? ମାଇନସ୍ ମାଇନସ୍, ହେଲା। ତ ମାଇନସ୍ ମାଇନସ୍ କୋଉ ପାଦରେ ଆମର ଆସୁଛି ଦେଖ ଷ୍ଟୁଡେଣ୍ଟ? Q3, ସେଟା ତୃତୀୟ ପାଦ, that is your Q3। Next ଦେଖ student, minus plus, minus plus, sorry, ହେଲା, ମାଇନସ୍ ପ୍ଲସ୍। ତ ମାଇନସ୍ ପ୍ଲସ୍ କୋଉଠି ଦେଖିଦିଅ ଷ୍ଟୁଡେଣ୍ଟ ଆମର ମାଇନସ୍ ପ୍ଲସ୍, ତ ଦ୍ୱିତୀୟ ପାଦ, that is your Q2। ଏବେ ଲାଷ୍ଟ କ୍ୱେଶ୍ଚିନ୍ କୁ ଆସ ଷ୍ଟୁଡେଣ୍ଟ, ପ୍ଲସ୍ ମାଇନସ୍। ତ ପ୍ଲସ୍ ମାଇନସ୍ କୋଉଠି ଅଛି ଷ୍ଟୁଡେଣ୍ଟ ଦେଖିଦିଅ, ପ୍ଲସ୍ ମାଇନସ୍, ତ Q4, plus minus, ଇଏ ହେଲା ଆମର Q4। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ ବୁଝିପାରିଲ ତ କୋଉ ପାଦରେ କୋଉ ପଏଣ୍ଟ ପଡିବ? I Hope ତମେ ଆରାମସେ ବୁଝିପାରିଥିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ଆମେ କାହା ବିଷୟରେ ପଢିବା? ଦୂରତା ସୂତ୍ର ବିଷୟରେ ପଢିବା। ତ ଦୂରତା ସୂତ୍ର କଣ? ତ ଦେଖ ଫାର୍ଷ୍ଟ ବୁଝ ଟିକେ। ଭାବିନିଅ ଏଇଟା ଗୋଟେ ରେଖାଖଣ୍ଡ ଅଛି, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ହଉଛି ଭାବିନିଅ P, ୟାର ପଏଣ୍ଟକୁ ମୁଁ ନେଲି x1 y1। ଏଠି ଗୋଟେ ରେଖାଖଣ୍ଡ ଅଛି Q, ୟାକୁ ନେଲି x2 y2। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ଏଇଟା ରେଖାଖଣ୍ଡ, ୟାର ଗୋଟେ ପଏଣ୍ଟ ହଉଛି କଣ? P x1 y1 ଆଉ Q x2 y2, ହେଲା। x1 y1 ହଉଛି ପଏଣ୍ଟଟା ଷ୍ଟୁଡେଣ୍ଟ। ଏବେ ପଏଣ୍ଟ କଣ ଷ୍ଟୁଡେଣ୍ଟ? ଏବେ ଜଷ୍ଟ ତମକୁ ଦେଖାଉଥିଲି ଯୋଉ ଗ୍ରାଫ ରେ, ହେଲା। ଭାବିନିଅ ତମେ x ରେ 2 ନଉଛ, x ରେ 2, ଭାବିନିଅ 1 2 3, 1 2 3, ହେଲା। ଯଦି ଭାବିନିଅ ତମେ x ରେ 2, ମୁଁ ଯଦି କହିବି ତମକୁ ପଏଣ୍ଟଟା, ପଏଣ୍ଟ ନେଲି ତମକୁ 2, 3, ତ x ରେ 2, y ରେ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ହଉଛି ଫାର୍ଷ୍ଟ ପଏଣ୍ଟଟା। ସେତେବେଳେ ଫାର୍ଷ୍ଟ ଭ୍ୟାଲୁଟା କାହାର? X ପାଇଁ, ସେକେଣ୍ଡ ଭ୍ୟାଲୁଟା y ପାଇଁ। X ରେ 2, ତ x ରେ 2, ଏଇଠି x ରେ 2 ଆଉ y ରେ 3, କୋଉ ଜାଗାଟା ହବ ଷ୍ଟୁଡେଣ୍ଟ? ଏଇ ଜାଗାଟା, ଏଇ P ପଏଣ୍ଟଟା ହେଲା 2 3। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା। ତ ସେଇଥିପାଇଁ ସଦାବେଳେ ଦିଟା କୋଅର୍ଡିନେଟ ନିଆଯାଏ। କଣ କୁହାଯାଏ? ଦିଟା କୋଅର୍ଡିନେଟ ନିଆଯାଏ, ଦିଟା ସଂଖ୍ୟା ରହିବ, ହେଲା। ଯଦି ଷ୍ଟୁଡେଣ୍ଟ ମୁଁ ତମକୁ କହିବି -2 3, କଣ ଷ୍ଟୁଡେଣ୍ଟ? -2 3, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ x ରେ କେତେ ଷ୍ଟୁଡେଣ୍ଟ? X ରେ ହଉଛି 8, ଫାର୍ଷ୍ଟଟା x ଆଉ ସେକେଣ୍ଡଟା y ପାଇଁ। X ରେ ତ ଇଏ ମୁଁ ଯଦି x ନଉଛି, ୟାକୁ ମୁଁ କଣ ନେଲି? X dash. ଆଉ ଦେଖ y ନେଇଛି, ୟାକୁ ନେଲି କଣ? Y dash, ହେଲା। X ରେ -2 ଅଛି, ତ x ରେ ଦେଖ ଷ୍ଟୁଡେଣ୍ଟ, ଏଟା ଭାବିନିଅ -1, ଏଟା ହଉଛି -2, ହେଲା। X ରେ ତ x ରେ -2, y ରେ 3, ତ x ରେ -2 ଏଇଟା ଆଉ y ରେ, ତ ଏଇ ପଏଣ୍ଟଟାକୁ କଣ କହିବା ଷ୍ଟୁଡେଣ୍ଟ? -2 3। ବୁଝିପାରିଲ ଷ୍ଟୁଡେଣ୍ଟ? X ରେ -2, ତ x ରେ -2, y ରେ 3। ସୋ ସଦାବେଳେ ଦିଟା ସଂଖ୍ୟା ରହୁଛି, ସେଥିପାଇଁ ଆମେ x1 y1 ନେଇଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରଥମଟା x ପାଇଁ, ଦ୍ୱିତୀୟଟା y ପାଇଁ, ହେଲା। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବ ଷ୍ଟୁଡେଣ୍ଟ, ଭାବିଲେ ତମେ ନେଇଯାଅ -2 -5, ହେଲା, -2 -5, ହେଲା। ତ x ବି ମାଇନସ, ଫାର୍ଷ୍ଟଟା x ପାଇଁ, ସେକେଣ୍ଡଟା y ପାଇଁ। ତ ଫାର୍ଷ୍ଟ x ରେ କେତେ? -2, x ରେ -2 ଏଇଟା, y ରେ -5, ତ y ରେ -5 ଏଇଟା ମୁଁ କରିଦଉଛି ଟିକେ ଦେଖ, -1, -2, -3, -4, ଭାବିନିଅ -5। ତ ଏଇ ପଏଣ୍ଟଟା ଆସିବ ଷ୍ଟୁଡେଣ୍ଟ, ଦି ଜଣକୁ ବଢେଇବ, -2 କୁ ବଢେଇଲି, -5 କୁ ବଢେଇଲି, ଏଟା P କେତେ ଆସିଲା? -2 -5, ହେଲା। ତ ମାଇନସ ମାଇନସ ଅଛି, ତ ଏଟା Q3 ରେ ରହୁଛି। ଏଇ ପଏଣ୍ଟଟା ଆମର Q1 ରେ ରହୁଛି, ଇଏ ଆମର Q3 ରେ ରହୁଛି, ସରି, Q2 ରେ ରହୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ହିସାବରେ ଆଉ ଗୋଟେ ଏକ୍ସାମ୍ପଲ ଯଦି ମୁଁ କହିବି, P ନେଇଯାଅ ତମେ, କଣ ନେଇଯାଅ ଷ୍ଟୁଡେଣ୍ଟ? 3, -4, ହେଲା, 3 -4, ହେଲା। ତ ଫାର୍ଷ୍ଟ ପଏଣ୍ଟଟା କଣ ଅଛି? X, x ପାଇଁ ହଉଛି 3, x ର 3 କୋଉଠି ଷ୍ଟୁଡେଣ୍ଟ? ଏଇଟା ହଉଛି x ର 3, ୟାକୁ ବଢେଇବା, ଆଉ y ରେ କେତେ ଷ୍ଟୁଡେଣ୍ଟ? -4। Y ରେ -2 4 କୋଉଠି? ଏଇଠି। ତ ଏଇ ପଏଣ୍ଟଟା P କେତେ ହେଲା ଷ୍ଟୁଡେଣ୍ଟ? 3 -4। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଆମର Q 4 ରେ ଆସିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଯେତେବେଳେ ଆମେ ଗୋଟେ ପଏଣ୍ଟ ନଉଛୁ, ଗୋଟେ ପଏଣ୍ଟରେ x ର ଗୋଟେ ମୂଲ୍ୟ ରହିବ, y ର ଗୋଟେ ମୂଲ୍ୟ ରହିବ, ଦିଟା ଭ୍ୟାଲୁ ରହିବ। ସେଥିପାଇଁ ମୁଁ x1 y1 ଲେଖିଛି ଆଉ x2 y2 ଲେଖିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ରଫ ଖାତାରେ ଲେଖି ଦେଇଥିବ। ତ ଚାଲ ଷ୍ଟାର୍ଟ କରିବା। ତ ଏଇଠି ଆମେ ଆକ୍ଚୁଆଲି ପଢିବାକୁ ଚାହୁଁଛୁ କଣ? ଦୂରତା ଫର୍ମୁଲା, ଡିଷ୍ଟାନ୍ସ ଫର୍ମୁଲା ଆମେ ଯାହାକୁ କହୁଛୁ, ହେଲା। ତ ଭାବିନେ P ଗୋଟେ ପଏଣ୍ଟ ଅଛି x1 y1 ଆଉ Q ଗୋଟେ ପଏଣ୍ଟ ଅଛି x2 y2। ତ ୟା ଭିତରେ ଦୂରତା କେତେ ଅଛି ଭାବିନେ, ମାନେ ଏଇଠୁ ଏତିକି ଯାଏ ଡିଷ୍ଟାନ୍ସଟା କେତେ ଅଛି ଆମେ କଣ କରିବା? କାଲକୁଲେଟ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତା ପାଇଁ ସିମ୍ପଲ ଫର୍ମୁଲା ଅଛି ଷ୍ଟୁଡେଣ୍ଟ। ଆମେ ଲେଖିବା PQ ବାର ଦେଇଦବ, PQ distance ବୋଲି କୁହାଯାଏ। ତ ଫର୍ମୁଲା କଣ କହୁଛି ଷ୍ଟୁଡେଣ୍ଟ? X2 minus x1, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? x2 ଓଲଟା ହବ ଷ୍ଟୁଡେଣ୍ଟ, ସଦାବେଳେ x2 ତାପରେ x1, x2 minus x1 plus y2 minus, sorry, x2 minus x1 ର ସ୍କୋୟାର y2 minus y1 ର ସ୍କୋୟାର ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଦୂରତା ଫର୍ମୁଲାର ସୂତ୍ର, ହେଲା। ତ ଗୋଟେ ଏକ୍ସାମ୍ପଲ କରିବା ଷ୍ଟୁଡେଣ୍ଟ। ଦେଖ, ଭାବିଲେ ଗୋଟେ ଲାଇନ ରେଖା ଦେଇଛି, P ଦେଇଛି କେତେ ଷ୍ଟୁଡେଣ୍ଟ ଆମର? 2 3, ଆଉ Q ଦେଇଛି ଷ୍ଟୁଡେଣ୍ଟ ଭାବିନେ 4 7, କିଛି ବି ଏମିତି ଦେଇଛି, ହେଲା। ତ ୟାର ଦୂରତା, PQ ର ଦୂରତା କେତେ ହବ ଷ୍ଟୁଡେଣ୍ଟ? PQ, ହେଲା। ତ ଏଇଟା ହଉଛି ଆମର x1 y1, ଏଇଟା ହଉଛି ଆମର x2 y2। ଚାଲ ଫର୍ମୁଲା ଲେଖିବା। x2, ତ x2 କେତେ ଷ୍ଟୁଡେଣ୍ଟ? 4 minus 2 ର ସ୍କୋୟାର ପ୍ଲସ 7 minus 3 ର ସ୍କୋୟାର ର ରୁଟ ଓଭର, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? x2 ମାନେ 4, x1 କେତେ? 2, ତ 4 minus 2 ର ସ୍କୋୟାର ପ୍ଲସ y2, y2 କେତେ ଷ୍ଟୁଡେଣ୍ଟ? 7, 7 minus 3 ର ସ୍କୋୟାର, ତ 4 minus 2 ତ 2, ତ 2 ର ସ୍କୋୟାର ପ୍ଲସ 7 minus 3, ତ 7 minus 3 କେତେ ଷ୍ଟୁଡେଣ୍ଟ? 7 ରୁ 3 ପଳେଇଲା 4, 4 ର ସ୍କୋୟାର ର ରୁଟ ଓଭର, 2 ର ସ୍କୋୟାର 4, 4 ର ସ୍କୋୟାର 16, 16 ରୁଟ ଓଭର 16 4 20 ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? 20 ରୁଟ ଓଭର ରଖିଲେ ଚଳିବ, ନହେଲେ ତମେ ଭାଙ୍ଗିଦବ। 20 ର ରୁଟ ଓଭର 2 ରେ କାଟିଲେ 10, 2 ରେ କାଟିଲେ 5, ତ କେତେ ହଉଛି? 2 ରୁଟ 5, ତ 2 ରୁଟ 5, ହେଲା। ଆଉ ଦୂରତାରେ କିଛି ଗୋଟେ ୟୁନିଟ ଥିବ। ଏବେ ଦୂରତାର ୟୁନିଟ ମାନେ ମିଟର, କିଲୋମିଟର, ସେଣ୍ଟିମିଟର କିଛି ବି ମାପୁଥିବା, ତ ସେଥିପାଇଁ ମୁଁ ୟୁନିଟ ଲେଖି ଦଉଛି, ହେଲା। କାହିଁ ଆମକୁ ଜଣା ନାହିଁ ମିଟର ଅଛି, କିଲୋମିଟର ଅଛି, ସେଣ୍ଟିମିଟର ଅଛି, ସେଥିପାଇଁ ମୁଁ କଣ ଲେଖିଦେଲି? ୟୁନିଟ, ହେଲା। ତ ଇଏ ହେଲା ଆମର ଦୂରତା ବିଷୟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ଜିନିଷଟାକୁ ଥିଓରି ହିସାବରେ ଦେଖ। ସ୍ଥାନାଙ୍କ ସମତଳରେ P1 x1 y1 ଆଉ P2 x2 y2 ଦୁଇଟି ଦତ୍ତ ବିନ୍ଦୁ ଅଛି। ଭାବିନିଅ ଏଇଟା P1, ଭାବିନିଅ କଣ ଷ୍ଟୁଡେଣ୍ଟ? ଏଇଟା P1, ଏଇଟା କଣ ତମର x1 y1, ଆଉ ଏଇଟା ତମର P2 x2 y2। ଦୁଇଟି ଦତ୍ତ ବିନ୍ଦୁ ଥିଲେ ସେମାନଙ୍କ ମଧ୍ୟରେ ଦୂରତା ଫର୍ମୁଲା କଣ ହବ ଷ୍ଟୁଡେଣ୍ଟ? P1 P2, ଯେମିତି ଏଇ ଫର୍ମୁଲା ଲେଖିଛି, x2 minus x1 plus y2 minus y1 ର ହୋଲ ସ୍କୋୟାର ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର ଦୂରତା ବିଷୟରେ ଫର୍ମୁଲା। ତ କିଛି ବି କ୍ୱେଶ୍ଚିନ୍ ରହିଲେ ତମେ ଦୂରତାର ଆରାମସେ କମ୍ପ୍ଲିଟ କରିପାରିବ। ତାପରେ ଆମେ ଯେତେବେଳେ ଏକ୍ସରସାଇଜ କରିବା, ବୁଝିପାରିଲ, ଅନୁଶୀଳନ କଲେ ସେଥିରେ ଆମର କ୍ୱେଶ୍ଚିନ୍ କଲେ ତମେ ଜାଣିପାରିବ, ହେଲା। ତ ଭିଡିଓକୁ ପଜ କରି ଲେଖିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଦେଖ, ଲାଷ୍ଟ, ମୂଳ ବିନ୍ଦୁ ଠାରୁ ଦୂରତା କେମିତି ନିର୍ଣ୍ଣୟ କରିବା। ମୂଳ ବିନ୍ଦୁ ମାନେ ଭାବିନିଅ କଣ? ମୂଳ ବିନ୍ଦୁ ଆମେ କାହାକୁ କହୁଛୁ? ଓରିଜିନ, ମାନେ 0 0 ଗୋଟେ ପଏଣ୍ଟ ଅଛି, ଆଉ ଗୋଟେ ଭାବିନିଅ P ଗୋଟେ ପଏଣ୍ଟ ଅଛି 2, 5। ତ ଛାଡ, P ଗୋଟେ ପଏଣ୍ଟକୁ ଆମେ ନେଇଯାଉଛୁ x, y, ହେଲା। ତ ଭାବ ଗ୍ରାଫରେ ଏଟା ହଉଛି ଓରିଜିନ 0 0, ଆଉ ଏଟା P x ଆଉ y, ହେଲା। ତ ଏଟାକୁ ଆମେ କହିପାରିବା x1 y1, ଏଟାକୁ ଆମେ ମନେ ମନେ ଭାବିବା x2 y2। ତାହେଲେ OP ମଧ୍ୟରେ ଦୂରତା କେତେ ହବ ଷ୍ଟୁଡେଣ୍ଟ? ହେଲା, ଫର୍ମୁଲା ହିସାବରେ x2 minus x1, ତ x2 ରେ କେତେ ଅଛି? X minus 0 ର ସ୍କୋୟାର ପ୍ଲସ y minus 0 ର ସ୍କୋୟାର ର ରୁଟ ଓଭର। ତ କେତେ ଷ୍ଟୁଡେଣ୍ଟ? X minus 0 ତ x ର ସ୍କୋୟାର, y minus 0 ତ y ର ସ୍କୋୟାର ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା ତମର x square plus y square, ହେଲା। ତ ଷ୍ଟୁଡେଣ୍ଟ, ଗୋଟେ ଏକ୍ସାମ୍ପଲ କରିବା। ଯଦି ଗୋଟେ P ଦେଇଛି, ସରି, ଓରିଜିନ ଦେଇଛି ତମର କେତେ student? 0 0। Origin always 0 0, ମନେ ରଖିଥିବ ଷ୍ଟୁଡେଣ୍ଟ, ଓରିଜିନ କେବେ ବି 0 ଛଡା କିଛି ହବନି, ସଦାବେଳେ 0 0। ଆଉ ତମର P ବିନ୍ଦୁ ଦେଇଛି ମାନେ 4, 5, ହେଲା। ତାଙ୍କ ଭିତରେ ଦୂରତା କଣ ହବ ଷ୍ଟୁଡେଣ୍ଟ? ଦେଖ, ତାଙ୍କ ମଧ୍ୟରେ ଦୂରତା କେତେ ହବ ଷ୍ଟୁଡେଣ୍ଟ? ତ ଖାଲି ଗ୍ରାଫ ବନେଇଦିଅ। ଓରିଜିନ ଏଟା ହେଇଗଲା 0 0, ଏଟା P, ଏଟା 4, 5, ହେଲା। ସେଟା ଆମେ ଜାଣିଛୁ ଏଟା ହଉଛି x1 y1, ଏଟା ହଉଛି ଆମେ ନେଉଛୁ x2 y2। ତ OP ମଧ୍ୟରେ ଦୂରତା କେତେ ହବ ଷ୍ଟୁଡେଣ୍ଟ? ଦୂରତା ଜାଣିଛେ ତ, ଏଇ ଦୂରତାର ଆମେ କଥା କହୁଛୁ, ଏଇ ଦୂରତା ବିଷୟରେ, ହେଲା। ତ କଣ ହବ ଷ୍ଟୁଡେଣ୍ଟ? 4 minus 0 ର ସ୍କୋୟାର ପ୍ଲସ 5 minus 0 ର ସ୍କୋୟାର ର ଅଣ୍ଡର ରୁଟ। ତ 4 minus 0 ତ 4 ର ସ୍କୋୟାର, 5 ମାଇନସ୍ 0, ତ 5 ର ସ୍କୋୟାର ର ରୁଟ ଓଭର, ତ 4 ର ସ୍କୋୟାର 16, ୟାର 25 ହେଲା। ତ ଦିଟା ମିଶେଇ ଦେବ ଷ୍ଟୁଡେଣ୍ଟ, 6 5 11, 1 ହାତରେ 1, 2 1 3 1 4, ତ 41 ର ରୁଟ ଓଭର ହେଲା। ଆଉ ଏଠି ୟୁନିଟ ଲେଖିବ ଷ୍ଟୁଡେଣ୍ଟ, ନିହାତି ଲେଖିବ ହେଲା। ୟୁନିଟ ନ ଲେଖିଲେ ମାର୍କ କଟିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ତମର ସ୍ଥାନାଙ୍କ ଜ୍ୟାମିତିର ଇଣ୍ଟ୍ରୋଡକ୍ସନ ଚାପ୍ଟରଟା। ତ ଆମେ ଏଠି କଣ କଣ ବିଷୟରେ, ସ୍ଥାନାଙ୍କ ବିଷୟରେ ପଢିଲୁ, ତାପରେ କାହା ବିଷୟରେ ପଢିଲୁ? ଦୂରତା ଫର୍ମୁଲା ବିଷୟରେ। ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡିଓରେ ଆମେ କଣ ପଢିବା? ଅନ୍ତର୍ବିଭାଜନ କଣ, ବହିର୍ବିଭାଜନ କଣ, ତା ବିଷୟରେ ସବୁ ପଢିବା। ତ୍ରିଭୁଜର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରନ୍ତି ସେଟା ପଢିବା ହେଲା। ତ thank you for watching, student.